ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପୃଥିବୀର ଅଭ୍ୟନ୍ତର ପଢ଼େଇବି। ଅଭ୍ୟନ୍ତର ବର୍ତ୍ତମାନ ଆମେ ଭୂମିରୂପ ବାବଦରେ ଜାଣିବା। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ଦେଖିଥିବ, ତୁମ ପାଖରେ ସମୁଦ୍ର ସବୁ ଅଛି, ନଦୀ ଅଛି, ସେଗୁଡ଼ିକ କ'ଣ ସବୁ ଜଳଭାଗ। ଯେଉଁଟାରେ ତୁମେ ବାସ କରୁଛ, ସେଟା ହେଉଛି କ'ଣ? ସ୍ଥଳଭାଗ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର ବୋଲି କୁହାଯାଏ। ଯେଠି ବହୁତ ସ୍ଥଳଭାଗ ଥାଏ, ତାକୁ ଆମେ କ'ଣ କହୁଛୁ? ମାନେ ମହାଦେଶ। ମାନେ ଦେଶମାନଙ୍କୁ ମିଶିକି ସବୁ ମହାଦେଶ ଗଠିତ ହେଇଛି। ସାଗରମାନଙ୍କୁ ସବୁ ନେଇ କ'ଣ ହେଇଛି? ମହାସାଗର। ତେଣୁ ଜଳଭାଗକୁ ମହାସାଗର, ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ କୁହାଯାଏ। ଏହି ମହାଦେଶ ମହାସାଗର ଗୁଡ଼ିକ ପ୍ରଥମ ଶ୍ରେଣୀର ଭୂମିରୂପ। ମହାଦେଶରେ ପର୍ବତ, ମାଳଭୂମି, ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ତାହେଲେ ମହାଦେଶରେ ସବୁ କ'ଣ ଦେଖାଯାଏ? ପର୍ବତ ଭୂମି, ଯେଉଁଟା ସବୁ ପାହାଡ଼ ଅଛି, ମାଳଭୂମି, ଯେଉଁଟା ସବୁ ବାଲି ଅଞ୍ଚଳ, ସମତଳ ଭୂମି, ଯେଉଁଟା ବାସ କରୁ ଆମେ, ଚାଷ କରିଥାଉ, ସେଗୁଡ଼ା ସବୁ ଆମେ ଦେଖିଥାଉ। ସେହିପରି ମହାସାଗର ଜଳରାଶି ତଳେ ମହିସୋପାନ, ମହିଢାଲୁ, ମହାସାଗର ତଳେ ଆଦି ସମତଳ ଆଦି ଭୂମିରୂପ ରହିଛି। ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ତୃତୀୟ ଶ୍ରେଣୀର ଭୂମିରୂପ। ଏତଦ୍ ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀ ଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ହେଉଛି କ'ଣ? ତୃତୀୟ ଶ୍ରେଣୀର ଭୂମିରୂପ। ତାହେଲେ ଦ୍ୱିତୀୟ ଶ୍ରେଣୀର ଭୂମିରୂପ କେଉଁଟା? ମହାଦେଶ ମହାସାଗର ଅନ୍ତର୍ଗତ ମୁଖ୍ୟ ଭୂମିରୂପ। ମହାଦେଶ ମହାସାଗର କ'ଣ ଅଛି? ପ୍ରଥମ ଭୂମିରୂପ। ଭୂପୃଷ୍ଠର ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣ ଭୂମି ଆଦି କ'ଣ ହେଉଛି? ତୃତୀୟ ଶ୍ରେଣୀର ଭୂମିରୂପ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଭୂମିରୂପ କେତେ ପ୍ରକାରର? ତିନି ପ୍ରକାର। ଗୋଟେ ପ୍ରଥମ ଶ୍ରେଣୀ, ଗୋଟେ ଦ୍ୱିତୀୟ ଶ୍ରେଣୀ, ଗୋଟେ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ କିଏ ରହିଲା? ମହାଦେଶ ମହାସାଗର। ଦ୍ୱିତୀୟ ଶ୍ରେଣୀରେ କିଏ ରହିଲା? ମହାଦେଶରେ ଭାଗ ହେଇକି କ'ଣ? ପର୍ବତ, ମାଳଭୂମି, ସମତଳ ଭୂମି, ମାନେ ଭୂପୃଷ୍ଠ ରହିଲା। ଜଳୀୟ ଅଞ୍ଚଳ ମହିସୋପାନ, ମହିଢାଲୁ, ମହାସାଗର ସମତଳ। ତୃତୀୟ ଅଞ୍ଚଳରେ କ'ଣ ରହିଲା? ଭୂପୃଷ୍ଠର ଉପତ୍ୟକା, ନଦୀ ବାଙ୍କ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣ ଭୂମି। ଏଠି କ'ଣ? ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ ସବୁ ଆଦି ରହିଲା। ବର୍ତ୍ତମାନ ଆମେ ଜାଣିବା ଭୂଚଳନ କ'ଣ। ଭୂଚଳନଟା କ'ଣ? ଆମେ ଭୂଚଳନ କାହାକୁ କୁହାଯାଏ? ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ବିଭିନ୍ନ ଶକ୍ତି ପ୍ରଭାବରେ ଏଗୁଡ଼ିକ ପରିବର୍ତ୍ତନ ସମ୍ଭବ ହୁଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରୁ କାର୍ଯ୍ୟ କରିଥାନ୍ତି, ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ଭୂ ଆଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ କେତେ ପ୍ରକାର? ଦୁଇ ପ୍ରକାରର। କେତେକ ଶକ୍ତିର ପ୍ରକାର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ। ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଏକ ଭୂଚଳନର ଉଦାହରଣ। ଯଦି ପରୀକ୍ଷାରେ ଆସିବ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଡେସ୍ର ଉଦାହରଣ, ତାହେଲେ କ'ଣ ଲେଖିବେ? ଭୂଚଳନର ଉଦାହରଣ। ଅନ୍ୟ କେତେ ଗୁଡ଼ିଏ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହୋଇଥାଏ। ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ଭୂପୃଷ୍ଠସ୍ଥ ଭୂମି ରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ। ବର୍ତ୍ତମାନ ଆମେ ଜାଣିବା ଭୂଚଳନ କେତେ ପ୍ରକାରର, ସେସବୁ କ'ଣ କ'ଣ। ଭୂଚଳନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଆଭ୍ୟନ୍ତରୀଣ ଶକ୍ତି, ଗୋଟେ ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତିରେ କିଏ ଯାଉଛି? ଗୋଟେ ହେଉଛି ତ୍ୱରିତ ଶକ୍ତି ଗୋଟେ, ଧୀର ଶକ୍ତି ଗୋଟେ। ତ୍ୱରିତ ଶକ୍ତିରେ କିଏ ଯାଉଛି? ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ। ଧୀର ଶକ୍ତିରେ କିଏ ଯାଉଛି? ପର୍ବତ ଗଠନ, ମହାଦେଶୀୟ ସଞ୍ଚୟନ। ସେହିପରି ବାହ୍ୟ ଶକ୍ତିରେ କିଏ ଯାଉଛି? କ୍ଷୟକାରୀ ଜମାକାରୀରେ କିଏ? ନଦୀ ଯାଉଛି, ହିମବାହ ଯାଉଛି, ପବନ ଯାଉଛି, ଭୂତଳ ଜଳ ଯାଉଛି, ସାମୁଦ୍ରିକ ଢେଉ ଯାଉଛି। ନେକ୍ସଟ ଆମେ ଜାଣିବା ମହାଦେଶୀୟ ସଞ୍ଚୟନ। ଏ ଯେ ଗଣ୍ଡୱାନା ଲ୍ୟାଣ୍ଡ ଶୁଣିଥିବେ ସମସ୍ତେ। ଗଣ୍ଡୱାନା ଲ୍ୟାଣ୍ଡ ଏଇଠି ଅଛି, ସେଇଟା ପଢ଼ିବା ସେତେବେଳେ ଜାଣିଥାନ୍ତୁ। ଗଣ୍ଡୱାନା ଶବ୍ଦଟି ଭାରତର ଏକ ମୁଖ୍ୟ ଆଦିମ ଅଧିବାସୀ ଗଣ୍ଡଙ୍କ ନାମ ଅନୁସାରେ ଦିଆଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାଙ୍କ ନାମ ଅନୁସାରେ? ମୁଖ୍ୟ ଆଦିମ ଅଧିବାସୀ ଗଣ୍ଡଙ୍କ ନାମ ଅନୁସାରେ ଗଣ୍ଡୱାନା ଲ୍ୟାଣ୍ଡ ଦିଆଯାଇଛି। ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁଛୁ। ଏହା ଆମକୁ ସ୍ଥିର ଓ ଚଳନଶୀଳ ଲାଗେ। ପ୍ରକୃତ ପକ୍ଷେ ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା କ'ଣ ହେଉଛି? ଗତିଶୀଳ। ଦେଖିଥିବ, ସବୁବେଳେ ସମୁଦ୍ରର ଢେଉ ଆସୁଥାଏ, ଯାଉଥାଏ। ସେମିତିକା ପାଣି ସବୁବେଳେ କ'ଣ ନଦୀର ସବୁ ଉପର ଜାଗାରୁ ତଳ ଆଡ଼କୁ ବହି ଚାଲିଥାଏ। ତେଣୁ ଏହା କ'ଣ ସର୍ବଦା ଗତିଶୀଳ। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିବା ଲାଗିଛନ୍ତି। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପରେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଏହି ମହାଦେଶକୁ କ'ଣ କୁହାଯାଉଥିଲା? ପାଞ୍ଜିଆ କୁହାଯାଉଥିଲା। ମହାସାଗରକୁ କ'ଣ କୁହାଯାଉଥିଲା? ପାନ୍ଥାଲାସା କୁହାଯାଉଥିଲା। ତେଣୁ ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। ମାନେ ପାଞ୍ଜିଆର ମଧ୍ୟଭାଗରେ କ'ଣ ହେଲା? ଏରକମ ଗୋଟେ ସମୁଦ୍ର ସୃଷ୍ଟି ହେଲା। ତାହେଲେ ଏଇ ଅଞ୍ଚଳଟା କ'ଣ ହେଇଗଲା? ଆମର ସମୁଦ୍ର ହେଇଗଲା। ତେଣୁ କ'ଣ ଏପଟେ ଦୁଇଟା କ'ଣ ଭାଗ ହେଇଗଲା। ଏହା ଟେଥିସ୍ ସାଗର ନାମରେ ପରିଚିତ। ଏଇଟା କ'ଣ ତାହେଲେ ହେଲା? ଟେଥିସ୍ ସାଗର। ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡକୁ, ଟେଥିସ୍ ସାଗରର ଉତ୍ତରରେ କିଏ ରହିଲା? ଏଇଟା ରହିଲା। ଏଇଟା କ'ଣ କୁହାଗଲା? ଭୂଖଣ୍ଡକୁ ଆଙ୍ଗାରଲାଣ୍ଡ କୁହାଗଲା। ଦକ୍ଷିଣରେ କିଏ ରହିଲା? ଏଇଟା ରହିଲା। ତାକୁ କ'ଣ କୁହାଗଲା? ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ଏବେକାର ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ମିଶି ଆଙ୍ଗାରଲାଣ୍ଡ ଗଠିତ ହୋଇଥିଲା। ଉତ୍ତର ଆମେରିକା, ୟୁରୋପ, ଏସିଆ ମିଶି କ'ଣ ଏଇଟା ଆଙ୍ଗାରଲାଣ୍ଡ ଗଠିତ ହୋଇଥିଲା। ସେହିପରି ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ଆଦି ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। ତାହେଲେ ଏଇ ସାଇଡ଼ଟା ଗଣ୍ଡୱାନା ଲ୍ୟାଣ୍ଡଟା କାହା କାହାକୁ ନେଇ ଗଠିତ ହୋଇଥିଲା?
ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ମିଳିତ ଭାବେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ ହୋଇଥିଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଉତ୍ତର ଆମେରିକା ଆଙ୍ଗାଲାଣ୍ଡରୁ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଫଳସ୍ୱରୂପ ଭାରତ ମହାସାଗର ଉଦ୍ଭବ ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ଓ ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ସେଥିପାଇଁ ସୁତରାଂ ସମାନକ୍ରମେ ସ୍ଥଳ ଓ ଜଳଭାଗର ବଣ୍ଟନରେ ନୂତନ ସମୀକରଣ ଉଦ୍ଭବ ସୁନିଶ୍ଚିତ ମନେ ହୁଏ। ବିଶାଳ ମହାଦେଶୀୟ ଭୂଖଣ୍ଡ ଗତିଶୀଳ ହେବାର କାରଣ କ'ଣ ଯଦି ଜାଣିଛନ୍ତି ଆପଣ କମେଣ୍ଟରେ କୁହନ୍ତୁ। ସେମାନେ କିଛି ଜଣ ସାଇଣ୍ଟିଷ୍ଟ ବାବଦରେ କହିଛନ୍ତି ଯେ ଏଇ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ରେ ଗଠିତ। ଏଇ ପ୍ଲେଟ୍ ଗୁଡ଼ିକ ଗତି ଅତି ଧୀର। ଧରାଯାଉ ଏଇଟା ଆମର ଗୋଟେ ସ୍ଥଳଭାଗ ହେଲା, ସେଥିରେ କିଛି ପ୍ଲେଟ୍ ମାନଙ୍କୁ ନେଇ ସବୁ ଗଠିତ ହେଇଛି। ଯେତେବେଳେ ପ୍ଲେଟ୍ ଭୂଚଳନ କେତେବେଳେ ହୁଏ? ଯେତେବେଳେ ପ୍ଲେଟ୍ଟା ଧୀରେ ଧୀରେ ଏଇ ଜାଗାରୁ ଏପଟକୁ ଟିକେ ଗତି କରେ, ସେତେବେଳେ କ'ଣ ହେଉଛି? ଭୂଚଳନ ହେଉଛି। ତେଣୁ ଏଇ ପଟଳ ଗୁଡ଼ିକ କ'ଣ ଅତି ଧୀର। ଏଇଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଗତି କରିଥାନ୍ତି। ଅଶ୍ମମଣ୍ଡଳ ନିମ୍ନାଂଶର ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହେଉଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ କୁହାଯାଏ। ଯଦି ପରୀକ୍ଷାରେ ପଡ଼ିବ ପଟଳ ବିବର୍ତ୍ତନ ବା ପ୍ଲେଟ୍ ଟେକ୍ଟୋନିକ୍ସ କାହାକୁ କୁହାଯାଏ, ତାହେଲେ କ'ଣ ଲେଖିବେ? ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ରେ ଗଠିତ। ଏଇ ପଟଳ ଗୁଡ଼ିକର ଗତି ଅତି ଧୀର। ଏଗୁଡ଼ିକ ବର୍ଷ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଗତି କରିଥାନ୍ତି। ଅଶ୍ମମଣ୍ଡଳ ନିମ୍ନାଂଶ ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହେଉଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ କୁହାଯାଏ। ତେଣୁ ଏତିକି ଯାଏଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଭୂ ଅଭ୍ୟନ୍ତରରେ ମାଗମା ଚକ୍ରାକାର ଗତି କରିଥାଏ। ବର୍ତ୍ତମାନ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ ବାବଦରେ ମଧ୍ୟ କିଛି ଜାଣିଲେ, ଭୂମିରୂପ ବାବଦରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଭୂମିକମ୍ପ। ଦେଖିଥିବ ମଝିରେ ଶୋଇଥିବ, ଦେଖିବ କାନ୍ଥ ଥରୁଥାଏ ବା ତୁମେ ଶୋଇଥିବା ଖଟ ବି ଅଟୋମେଟିକ୍ ଥରୁଥିବ। କିଛି ବଡ଼ ବଡ଼ ଭୂମିକମ୍ପର ସବୁ ନାଁ ଶୁଣିଥିବ, ବହୁତ ଜାଗା ନଷ୍ଟ ହେଇଛି। ବିଶେଷ କରି ଜାପାନ ଏଥିରେ କ୍ଷୟକ୍ଷତି ଅଧିକ ହୋଇଥାଏ, କାରଣ ବହୁତ ଜିନିଷଟା ସବୁ ନଷ୍ଟ ହେଇଯାଏ, ଘର ଦ୍ୱାର ସବୁ ଭାଙ୍ଗି, ରାସ୍ତାଘାଟ ସବୁ ଭାଙ୍ଗିଯାଏ, ରାସ୍ତା ସବୁ ଫାଟିଯାଏ, ଘର ସବୁ ବଡ଼ ବଡ଼ କୋଠା ସବୁ ଉଲଟି ପଡ଼େ। ଏଗୁଡ଼ିକ କାହା ଦ୍ୱାରା ହେଉଛି? ଏଗୁଡ଼ିକ ସବୁ ଭୂମିକମ୍ପ ଦ୍ୱାରା ହେଉଛି। ବେଳେବେଳେ ପୃଥିବୀପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରେ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ର ଠିକ୍ ଉପରକୁ ଭୂପୃଷ୍ଠ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଧରାଯାଉ ଏଠି ଭୂମିକମ୍ପ ସୃଷ୍ଟି ହେଲା, ତେଣୁ ତାର ଠିକ୍ ଉପର ସ୍ଥାନ କ'ଣ ହେଉଛି? ଏଇଟା ଉପକେନ୍ଦ୍ର ହେଲା। ପଟଳ ସୀମା କ'ଣ? ଏଇଟା ହେଉଛି ତାର ପଟଳ ସୀମା। ତାର ଚତୁର୍ଦିଗକୁ ତରଙ୍ଗଟି କ'ଣ ଗୋଲ ଦେଖିଥିବ, ଯେତେବେଳେ ତୁମେ ଗୋଟେ ପୋଖରୀକି, ଖୋଲା ପୋଖରୀ ଦେଖିବ, ସେଠି କ'ଣ କରିବ? ଗୋଟେ ପଥର ନେଇ ତାକୁ ମାରିବ। ପଥର ଯଦି ମଝିରୁ ମାରିଥିବ, ଦେଖିବ ତରଙ୍ଗଟା ସବୁଆଡ଼କୁ ବହି ବହି ପୁରା ପୋଖରୀ ସାରା ପର୍ଯ୍ୟନ୍ତ ଚାଲିଥାଏ। ତେଣୁ କ'ଣ ହେଉଛି? ଚକ୍ରାକାର ଗତିରେ ବଢ଼ି ଚାଲେ। ଆଉ ଦେଖିବ ଚକ୍ରାକାର ଗତି ସେଠି ଜାଗାରେ ଯେତେ ଦୂର ହେଇଥିବ, ଧୀରେ ଧୀରେ କ'ଣ ହେଇଯାଏ? ବଡ଼ ହେଇକି କମି କମି ଆସେ। ସେରଙ୍କ ଯେଉଁଠି ଭୂମିକମ୍ପ ହୁଏ, ତା ଉପକେନ୍ଦ୍ରରେ ଠିକ୍ ପ୍ରଭାବିତ ଅଧିକ ହୁଏ। ଯେତେ ଦୂରକୁ ଯିବ, ତାର ପ୍ରଭାବିତ କ'ଣ ଧୀରେ ଧୀରେ କମି କମି ଚାଲିବ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଉପକେନ୍ଦ୍ରର ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଏହି ଅଧିକ ଭୂମିକମ୍ପ ହୋଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତି ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତିକୁ ଅନେକ ପରିମାଣରେ ହ୍ରାସ ପାଇପାରିବା। ସାଧାରଣତଃ ପଶୁପକ୍ଷୀମାନଙ୍କ ବ୍ୟବହାରିକ ପରିବର୍ତ୍ତନ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରୁ ମାଛ ଆନ୍ଦୋଳିତ ହୋଇ ଉଠନ୍ତି, ସାପ ଗାତରୁ ପଦାକୁ ବାହାରି ଆସନ୍ତି, ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ତେଣୁ ଆମେ ବର୍ତ୍ତମାନ ଭୂମିକମ୍ପ ବାବଦରେ ଜାଣିଲେ। ଭୂମିକମ୍ପ କେଉଁଥିରେ ମପାଯାଏ ଜାଣିଛନ୍ତି କି? ଭୂମିକମ୍ପ ମାପିବା ପାଇଁ ଆମେ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ଏଇଟା ହେଉଛି ଆମର ସେଇ ସେସ୍ମୋଗ୍ରାଫ ଯନ୍ତ୍ର। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର ସ୍କେଲ୍, ରିଚର ମାନ ବା ରିଚର ସ୍କେଲ୍ ବ୍ୟବହାର କରାଯାଏ। ରିଚର ମାନେ 2 ପଏଣ୍ଟ ବା 2.0 ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜେ ଜାଣି ହୁଏ ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ, ଥାକରେ ଥିବା ଜିନିଷପତ୍ର ପଡ଼ି ହୋଇଯିବାର ସମ୍ଭାବନା, ଭାଙ୍ଗିଯିବାର ସମ୍ଭାବନା ଥାଏ। 6.0 ମାନର ଭୂମିକମ୍ପ କ୍ଷେତ୍ରରେ ଏହା କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତେବେ ରିଚର ମାନ 7.0 ବା ତଦୂର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ'ଣ ହେଇଥାଏ? କ୍ଷୟକ୍ଷତି ଘଟିଥାଏ। ତେଣୁ ଭୂମିକମ୍ପ ପୂର୍ବରୁ ଆମେ କିଛି ପୂର୍ବ ପ୍ରସ୍ତୁତି ଯଦି ଆମେ କିଛି କେବେ ପାଇଥାଉ, ତେଣୁ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥାଉ। ଭୂମି ସମୟରେ କେଉଁଠି ଆଶ୍ରୟ ନେବା। ନିରାପଦ ସ୍ଥାନ ହେଉଛି ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହି ନିରାପଦ ଅଟେ। ଦୂରେଇ ରହିବା କେଉଁଠି? ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ, ବନ୍ଦେଇ ଛବି ଫଟୋ ଥିବା ସ୍ଥାନ। ପ୍ରସ୍ତୁତ ସବୁବେଳେ ରହିବା, ପ୍ରସ୍ତୁତ ରହିବା। ଭୂମିକମ୍ପ ସମୟରେ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା। ଯେକୌଣସି ବିପତ୍ତି ଆସିଲେ ଦୃଢ଼ତାର ସହ ମୁକାବିଲା କରିବା। ତେଣୁ ଭୂମିକମ୍ପ କେନ୍ଦ୍ର ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘ ତରଙ୍ଗ, ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥ ତରଙ୍ଗ, ତୃତୀୟ ହେଉଛି ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ଏହି ତରଙ୍ଗ ଗୁଡ଼ିକ ତିନି ଭାଗରେ ଅଛି। ଗୋଟେ ମନେ ରଖନ୍ତୁ, ଏଇ ତରଙ୍ଗ ଗୁଡ଼ିକୁ ତିନିଟା ପଏଣ୍ଟ କରି ଖାତା ସବୁ ନୋଟ୍ କରିଦିଅନ୍ତୁ। ଭୂମିକମ୍ପ କେନ୍ଦ୍ରରୁ କେତୋଟି ତରଙ୍ଗ ସୃଷ୍ଟି ହୁଏ ଆଉ କ'ଣ କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ନେକ୍ସଟ ପାର୍ଟରୁ ଆମେ ଅଗ୍ନି ଉଦ୍ଗୀରଣ ପଢ଼ିବା। ଏଟା ଆମେ ଆଜି ପାର୍ଟ 1 ଆଜି ପଢ଼ିଛେ। ନେକ୍ସଟ ପାର୍ଟ 2ରୁ ଆମେ ଅଗ୍ନି ଉଦ୍ଗୀରଣ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ଏଇ ସବୁ ବିଷୟରେ Q10 ଗୋଟେ ସିରିଜ୍ ଆସୁଛି, ସେଥିରେ ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍, ସବୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି, ଯେଗୁଡ଼ିକ ସବୁ ପରୀକ୍ଷାରେ ନିହାତି ଆସିବ। ତେଣୁ ତାକୁ ପ୍ରାକ୍ଟିସ୍ କରନ୍ତୁ, ଘରେ ମଧ୍ୟ ତାକୁ ନୋଟ୍ କରି ନୋଟ୍ ଖାତା ସବୁ ଲେଖି ନିଅନ୍ତୁ। ଧନ୍ୟବାଦ।